ସାଇଜିକି ରଖ। ରିନା ବୋଉ କହିଲେ ସାଇଜିକି ରଖ। ତୋ କ'ଣ ଇଚ୍ଛା? ତୋ ଇଚ୍ଛା ତାହେଲେ ମୋ ଇଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଏବେ ମୁଁ ଫୁଲ ତୋଳି ନେଇ ଆସିଛି। ଦେଖିପାରୁଥିବେ, ମୁଁ ଫୁଲ ତୋଳି ଦେଇଛି। ଚାଲନ୍ତୁ, ଏବେ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପାପୁନି ଏବେ ଉଠିଗଲେ, ଟିଉସନ୍ ଯିବ 6ଟାରେ, 5:30 ହେଲାଣି। କ'ଣ ପିଉଛୁ ପାପୁନି? ଘିଅ ପକେଇକିରି ଚା ପିଉଛି। ଚାହା ପିଇନା, ଛୋଟ ପିଲା। ଯା, ଶୀଘ୍ର ଶୀଘ୍ର ବାହାରି ପଡ଼। ମୋ ପୁଅ ଏଇନା ଟିଉସନ୍ ଯିବ, ପୁଣି ଆସିଲେ 9:30ରେ ସ୍କୁଲ। ପାପୁନଙ୍କ ଫୁର୍ସତ ନାହିଁ। ପୁଣି କାହିଁ ଶୋଇଲୁ? ହୁଁ, ଉଠି ଯାଉନୁ, ଯା ଦାନ୍ତ ଘଷିବୁ। ତୋ କାମ ସାରେ, ଆଉ ଟାଇମ୍ ହେଇଯାଇଥିବ 6ଟା।
ବାବୁନ ଚାଲୁନୁ କାଇଁ?
ଉଠୁନୁ। ପାପୁନ ଏବେ ଟିଉସନ୍ ବାହାରି ଯାଇଛି। ସକାଳୁ ସକାଳୁ କେତେ କଷ୍ଟ ଗୋଟିଏ ପିଲାକୁ। ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ପୂଜା କରିଦେଇଛି। ଠାକୁରଙ୍କ ପୂଜା ସରିଯାଇଛି, ପୂଜା ସରିଯାଇଛି। ଆରେ ଗୋଲାପ ଗଛ ଖାଅନି, ଫୁଲ ଫୁଟିଲେ ଠାକୁରଙ୍କୁ ତ କଢ଼ ସବୁ ଛିଣ୍ଡି ନେଇଗଲା। ପାଣି ବିସ୍କୁଟ ଦେ। ଆରେ ଗଛ ଖାନା, ଗଛ ଖାନା, ନେ ବିସ୍କୁଟ ଖା। ସେପଟେ ସେପଟେ ଦେ, ତାକୁ ଦେ। ଆରେ ସେପଟେ ଦେ, ସେ ପଳେଇଲେଣି ପୁରା। ନେ ନେ, ଆ ଆ ଆ। କୋଉଠି ଚଢ଼ିଗଲ? ବିସ୍କୁଟ ନିଅ। ଇଏ କୁଆଡ଼େ ଗଲା? ପଣସ ଗଛରେ ହେଇଛି। ଏଇ ତଳକୁ ଆସ, ପଣସ ଛିଣ୍ଡି ପଡ଼ିବ, ପାଚିଗଲେ ପଛେ ଖାଇବ। ଏଠି ଥୁଆ ହେଲା ବିସ୍କୁଟ, ଆସ। ଗାଧଉନୁ, ସ୍କୁଲ ଚାଲ। ଭାତ ବି ହେଇଗଲାଣି, ଭାତ ବି ହେଇଗଲାଣି, ଗାଳି ଦେବା। ଆଜି କ'ଣ ହବ? ଆଜି ଡାଲି ହବ, ଶୁଖୁଆ ରାଇ ହବ, ଭେଣ୍ଡି ବରୁଗୁଡ଼ି ଆଳୁ ଭଜା ହବ। ଆଉ ଚାଲନ୍ତୁ ଭାତଟା ଗାଳି ଦେବା। ଭାତ ବି ମୁଁ ଗାଳି ଦେଇଛି, ଡାଲି ବସେଇବି।
ଟିଉସନ ଛୁଟି ହେଇଗଲେ ପୁଅ? ଟିଉସନ ଛୁଟି ହେଇଗଲେ? ବାଛୁରୀ ସାଙ୍ଗରେ ଖେଳ ଚାଲିଲା। କୁଡୁ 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 କୁଡୁ। ଭୁସି ଦବ, ଭୁସି ଦବ, ଭୁସି ଦେ ତାକୁ, ଭୁସି ଦେ। ଆଜିବା ଆଜିବା, ଆସେ ଆଜିବା। କାଇଁ ଶୋଇଛ ବା? ଦେହ ଭଲ ନା କଣ? ଯାଉଛ କଣ? ନିଦ ହେଇଯାଇଛି? ଆଁ, ଗାଧେଇବନି?
ଆସେନା, ମୁଁ ଆଜି ନିନା ବୋଉ ଆଗେ ଶୋଇବି। ଆସେନା, ଲାଇନ୍ କଟିଗଲା। ତତେ କହିଲେ ଆସେନା ପରା। ମୁଁ ଶୋଇଛି ଆଜି ରୀନା ବୋଉ ପାଖରେ। ତୁ କୁଆଡ଼େ ଆଇଲୁ? ତୁ କୁଆଡ଼େ ଆଇଲୁ ବା? ତୁ କୁଆଡ଼େ ଆଇଲୁ? ବାଉ ବାଉ ଶୋଇଛି। ଗେଲ କରିବ ନା କଣ?
ରୀନା ପଚାରିଲୁ କାଇଁ ଶୋଇଛୁ? ପଚାରିବୁନି? ପଚାରୁନୁ, ପଚାରୁନୁ।
କାହିଁକି ମୋ ବୋଉ ପାଖରେ ତୁ ଶୋଇଲୁ?
ମୁଁ ଶୋଇବି? ମୋ ବୋଉ, ତୋ ବୋଉ କ'ଣ? ମୋ ବୋଉ।
ତୁ ହଁ।
ପଚାରିଲୁ, ପଚାରିଲୁ।
ଗୁଡୁ ଗୁଡୁ ଗୁଡୁ।
ଉଠୁ ଉଠୁ, ମୋ ବୋଉ ତୁ ଉଠିଲୁ। ଏଇ ଏରେଟା ବନ୍ଧ ଉପରେ ବସି କ'ଣ ଚାଲିଛି? ତୋର ଗୋଟେ ନେଲ ପଲିସି, ତାର ଗୋଟେ ନେଲ ପଲିସି, ଟିକେ ମଗରା ହଉଛ ତମେ।
ହଁ।
ହଁ, ଚାଲ ଘରୁ ଚାଲ, ଆସ ଘରକୁ ଆସ। ଏମିତି ହଉଛ, ଚାଲ। ୱା ୱା, ଢାଳି ହେଇଯିବ ଗୁଡ଼, ନେଲ ପଲିସି ଢାଳି ହେଇଯିବ। ଦେଖି ପୁଅ, ଦେଖି ପୁଅ, ତୁ କ'ଣ ଅମୃତ ବେହିଆ?
ଦେଖ, ଗୋଟେ ପିଲା କୋଉଠି ପେଣ୍ଟ ପିନ୍ଧିଛି, କୋଉଠି ଦେଖ। ସାଙ୍ଗରେ ଆଣିକି ରହିଲୁ। ସିଏ ସେ ଛାଇରେ ଠିଆ ହେବେ, ଯା ଛାଇରୁ ଆଣିବ ଯା। କ'ଣ ଆଇଲୁ? କୋନ ଆଇଲୁ ପୁଅ ତୁ? ହଁ, ତମେ ଖାଅ। ପଇସା ଦେଇଥିଲ? ଦେଇନେଇଛୁ? ଦେଇଥିଲୁ? ହଁ, ଆସିଗଲୁ ସ୍କୁଲରୁ? କଳା ଜୋକ ହେଇଯାଇଛି ଉପଲୋ ଉଠିଲୁ ବୁଢ଼ୀଟା କଲା ଜୋକି। ଖୁସି ସାଙ୍ଗେ ଟିକେ ଲାଗି ସେ କୋଉଠି ଉଠିବ? ଉଠ, ଖାଇବ। ଆରେ ଭାତ ଖାଇବୁ ଟି? ପୁଣି ଦହିବରା ଖାଇବୁ?
ଦହିବରା ଭାତରେ ଚେସ୍ ହେଇକି ଖିଆ ହବ।
ଚେସ୍ ହେଇକି ଆଉ ମାଇ ତେବେ ନେବ?
ଆଲୋ ନାଇଁ, ମୁଁ ସାରା ନେବି। ଡଙ୍କି ଦିହରେ ଗୋଟେ କଢିଆ ଲାଗିଛି।
ଦେଖେ।
ବୁଡ଼ିଯିବ।
ଓହୋ ହୋ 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 ହୋ।
ଦେଇଛି ରାନ୍ଧିଲେ ଝୋଳ।
ସକାଳୁ ଆସିବେଣି। କେତେଟା ବରା ଦଉଛ? ଚାରିଟା। ଆସ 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 ଆସ, ନେଇକି ଚାଲୁ, ଚାଲ ଚାଲ, ନେଇକି ଚାଲେ।
ନା, ଆଇସ୍କ୍ରିମ୍ ଆଣି।
କହିଲା କଦଳୀଟା କେଡ଼େ ବଡ଼ କାନି ହେଇଛି ଦେଖିବେ। ମୋର ଭଲ ଆଇଡ଼ିଆ ଦେଖେ, ଅଖାରେ ନଦା ହେଇଗଲା ଗୋବର, ବୋଉ ଭିଡ଼ି ଭିଡ଼ି ନେଇ ଚାଲିଲା। ହଁ, ମାଉସୀ ଦେଖେ, ହାଣ୍ଡିରେ ବଇଛି, ହାଣ୍ଡି ଭିତରେ ବଇଛି। ଦେଖ, ହାଣ୍ଡି ଭିତରେ ପଇଛି।
ପୁରା ଏମିତି ମାଡ଼ି।
ମାରିଦେ ମାରିଦେ, ଗୋବର ଗୋବର।
କେମିତି କହିଲୁ?
ମାରିଦେ ମାରିଦେ।
ମୁଣ୍ଡ ଉପରେ ମେଥାଇ ଥୋଇ।
କହୁଛି ମୁଣ୍ଡ
ମୁଣ୍ଡ ଉପରେ, ମୁଣ୍ଡ ଉପରେ।
ସଜାଡ଼ି ସଜାଡ଼ି ଭାଇ ସାଙ୍ଗରେ କର। ଭାଇ ପୁଣି କରୁଛି ନା ନାଇଁ? ତମେ ଆଜି ସାମ୍ପା ଫାମ୍ପ ଲଗେଇ ଗାଧେଇ। ହଁ, କ'ଣ ହେଇଛି? କ'ଣ ହେଇଛି? କ'ଣ କରିବ ସୋନୁ? ତୋତେ କ'ଣ କହୁଛି ଦେଖେ, କହୁଛି ତୋତେ ଯୋଉଠି କହୁଛି ସେଇଠି ରଖ, ନହେଲେ ତୋତେ ହାଣିଦେବି। ଆରେ କ'ଣ କହିବ କହିଲୁ?
ଚିହ୍ନିନୁ ମତେ?
ସେ ତାକୁ ଯାହା ସେ ସେଇ ଡାଇଲଗ ତାକୁ।
ମତେ ମୁଁ ଚିହ୍ନିନି।
କଣ ତୁ ବି ମତେ ଚିହ୍ନିନୁ?
ଛାଡ଼ି ଆସିଲା।
ବାହାରେ ପିଟି ଯେ। ତୁ କିଏ ସେ?
ହଁ, ମୁଁ ତୋତେ ଚିହ୍ନିଛି। ମୁଁ
ଝିଅ।
କହୁଛି ମୁଁ ମୁଣ୍ଡିଆ ଝିଅ। ମୁଣ୍ଡିଆ ନା ନଣ୍ଡା ମୁଣ୍ଡିଆ ଝିଅ? କହିଲା ମୁଁ ମୁଣ୍ଡିଆ ଝିଅ।
ମୁଣ୍ଡିଆ ଝିଅ ନା ସଣ୍ଡିଆ ଝିଅ?
ଗୋବରୀଟା ଦେଖୁନ, ଡ୍ରେସ୍ କେମିତି ପିନ୍ଧିଛି, କେମିତି ପିନ୍ଧିଛି, କେମିତି ପିନ୍ଧିଛି ଡ୍ରେସ୍। ଫାଳେ ଯାଇକିରି ଚଢ଼ି ଭିତରେ। ଏଇ ରିନା ବୋଉ କହିଲେ ସାଇଜିକି ରଖ, ରିନା ବୋଉ କହିଲେ ସାଇଜିକି ରଖ। ତୋ କ'ଣ ଇଚ୍ଛା? ତୋ ଇଚ୍ଛା ତାହେଲେ ମୋ ଇଚ୍ଛା।
ରିନା ଦେଖ, ଅଗଡ଼ା ବଗଡ଼ା କରି ଥୋଉଛି, କହୁଛି ମୋ ଇଚ୍ଛା।
ମୋ ଇଚ୍ଛା।
ତୋ ଇଚ୍ଛା, ତୋ ଇଚ୍ଛା ନା ବିଛା?
ବାଟଲା କରି ପାରିଲୁ ଦେଖି, ଆଉ ଚିହ୍ନା ଦେଖିଆ। ପାରିଲୁ? ଆସିବ ଆସିବ, ଦେଖି ପାରିଲୁ ଦେଖିଆ। ଆଉ ତୁ ଗୋବର ହବୁନ କି ହବ? ଆଁ, ତୁ ତ ଲିନା ବୋଉ ଝିଅ ହବୁନୁ? ଆଁ ଆଁ, ତୁ ଟୋଟାଲି ରିନା ବୋଉର ଝିଅ ହବୁନୁ। ଯଦି ଝିଅ ହବୁ ତାହେଲେ 100 ଟଙ୍କା ଆଣେ। 100 ଟଙ୍କା ଦେଲେ ଯାଇ ଝିଅ ହବୁ, ରିନା ବୋଉ କହିଛି ହେଲା। ବ୍ୟାଟ୍ ନଗେଇବୁ ଦେଖୁଛୁ, ମୋ ପୁଅ ଭାଙ୍ଗି ଦେଇ ଆଇଛି ବ୍ୟାଟ୍ ନଗେଇ କା ମୋବାଇଲ ଗୋଟେ। ତୁ ପୁଣି ମୋବାଇଲ ଭାଙ୍ଗିଦେ। ମାରୁଛୁ? ହଁ, ତୋ ଭାଇଟି ତ ମାରୁଛୁ? ତୋ ଭାଇଟି ସିଏ, ତୋ ଭାଇ ନା ଭାଇ ନୁହଁ? ପୁଅ କୁଆଡ଼େ ଗନେଇଲୁ? ଏ ପୁଅ, ରଗିଛୁ ଚୁଟକି ବାଡ଼େଇଲା ବୋଲି? ହଁ, ଆରେ ରଗିଛ ବୋଉଲୋ। ପାପୁନ ଏବେ କଣ ଟ୍ୟୁସନ୍ ପାଠ ପଢ଼ୁଛୁ? ପାପୁନ ଏବେ ଟ୍ୟୁସନ୍ ପାଠ ଚାଲିଛି। ସନ୍ଧ୍ୟା 6ଟା ବାଜିଲାଣି, ମୁଁ ଧୂପ ଦେବି। 6ଟା ବାଜିଲାଣି, ଧୂପ ଟାଇମ୍ ହେଇଗଲେ ଯାଉଛି ଧୂପ ଦେବି। ପାପୁନ ଏଠି ପଢ଼ୁଛି। ଟ୍ୟୁସନ୍, ସ୍କୁଲ ପାଠ ସବୁ କରିବାକୁ ପଡ଼ିବ।
ଆଜି ଲାଇନ୍ କଟିଯାଇଛି। ଧୂପ ଦେଇସାରି ଭାଗବତ ପଢ଼ୁଛି। ମୁଁ ବି ଟିକେ ବସିବି।
ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ନାରୀ କର ଚରଣେ ଦୃଢ଼େ ଧରି ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟନାରୀ ରୁକ୍ମିଣୀ ଦେବୀ ଆଦି କରି, ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ସଂସାର ହୃଦୟେ ଚିନ୍ତି କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀମାନେ, ତାହାଙ୍କୁ ଘେନାଇ ଅର୍ଜୁନ ପୁର ଯେ ଥିଲେ ପ୍ରଜାନନ। ସକଳ ଘେନି ଏକ ମେଳେ ତୀର ମିଳିଲା ରାତ୍ର କାଳେ।
କଦଳୀରେ ନା ମରା ହେଇନି ସ୍ପ୍ରେ, ଭାଙ୍ଗିଗଲା କଷିଟା, ମାରିଦେଲେ ହବ। ତୋ ପାଠଟା ସରିଗଲା ନା କଣ? ଆଁ, ସରିଗଲା? ହଁ, କେତେ ଶୀଘ୍ର ବା। ହଁ, 6ଟାରେ ପଡ଼ିଲା। 6ଟାରେ ଯାଉଛୁ, ପୁଣି 9:30ରେ ଯାଉଛି।
ହଁ।
Tuition, school.
9:30ରେ ଯାଉଛି।
ଆଉ 6ଟାରେ ଯାଉଛି ଟିଉସନ ସକାଳେ, ଆସୁଛି 9ଟାରେ, ଗାଧେଇ ପାଧେଇ ଗଲା ବେଳକୁ 9:30।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମର ଏବେ ଇଭିନିଂରେ ବସିଛି ମାଛ ଭଜା, ହେଇଗଲାଣି ଆମର ମାଛ ଭଜା। ଆଉ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଚାଲନ୍ତୁ ଏବେ ପଖାଳ ଖାଇବା। ପାପୁନକୁ ଭୋକ କଲେଣି। ପାପୁନ ଏବେ ଖାଉଛି। ଆସୁନୁ ଉଠିକିରି। ବଢ଼ା ହେଇଯାଇଛି ଭାତ, ମାଛ, ପିଆଜ, କାକୁଡ଼ି। ଆଜି ଆଉ କିଛି ହବାର ନାହିଁ, ମାଛ ଭଜା ହେଇଛି, ଆଉ କିଛି ଦରକାର ନାହିଁ।